ହାଇ ଏଭ୍ରିବଡ଼ି, ମୁଁ କୃଷ୍ଣାଂଶୁ ଆପଣମାନଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଥମ୍ବନେଲ୍ ଆପଣ ଦେଖି ଜାଣିପାରୁଥିବେ କେଉଁ କ୍ୱେଶ୍ଚନ୍ ଆମେ ଆଜି ସଲ୍ଭ କରିବା। ତେବେ ଟାଇମ୍ ୱେଷ୍ଟ ନ କରି ଚାଲନ୍ତୁ ଆଜିର ସେକ୍ସନଟି ଷ୍ଟାର୍ଟ କରିବା। ତେବେ କ୍ୱେଶ୍ଚନ୍ ସଲ୍ଭ କରିବା ପୂର୍ବରୁ ଏତିକି ରିକ୍ୱେଷ୍ଟ କରିବ, ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦେବେ ଆଉ ସମସ୍ତେ ଲାଇକ୍, ସେୟାର ତ ନିଶ୍ଚୟ କରିବେ। ତେବେ ଚାଲନ୍ତୁ କ୍ୱେଶ୍ଚନ୍ ସଲ୍ଭ କରିବା। ତେବେ କ୍ୱେଶ୍ଚନ୍ ଏମିତି ଅଛି କି ସୌମ୍ୟ ଆଉ ଅବନୀ ଆଜି ଟିଙ୍କୁ ପାଖରେ ପହଞ୍ଚିଗଲେ ଆଉ କହିଲେ, ଚିଙ୍କିମିଙ୍କିକୁ ତୁ ଶସ୍ତାରେ ଆମ୍ବ ଦେଇଛୁ, ଆଜି ଆମେ ନେବୁ। ତ ଏବେ ଚିଙ୍କିମିଙ୍କିକୁ ଟିଙ୍କୁ ଯେଉଁ ଆମ୍ବ ବିକିଥିଲା ପୂର୍ବଥର, ତ କେମିତି ଲସ୍ରେ ପଡ଼ିଥିଲା, ତ ଯଦି ସେ ଭିଡ଼ିଓଟି ଦେଖିବେ ଜାଣିପାରିବେ। ତେବେ ଏମାନେ ଆଜି ତ ସୌମ୍ୟ ଆଉ ଅବନୀ ଆସିକି ପହଞ୍ଚି ଯାଇଛନ୍ତି ଟିଙ୍କୁ ପାଖରେ ଆଉ ଆମ୍ବ କିଣିବେ ବୋଲି ଭାବୁଛନ୍ତି। ଠିକ୍ ଅଛି, ଟିଙ୍କୁ ଏବେ ଆମ୍ବ ବେପାର କରୁଛି। ତେବେ ଟିଙ୍କୁ କହିଲା, ଠିକ୍ ଅଛି, ଠିକ୍ ଅଛି କହିଲା। ତେବେ ସୌମ୍ୟ ଅବନୀ ତାକୁ ଆମ୍ବର ମୂଲ୍ୟ ପଚାରିଲେ, କେତେ ଦାମ ବୋଲି ପଚାରିଲେ। ସେ କହିଲା, କିଏ? ଟିଙ୍କୁ କହିଲା, ମୁଁ 70 କେଜି ଆମ୍ବ 600 ଟଙ୍କାରେ ଆଣିଥିଲି। 70 କେଜି ଆମ୍ବ ସେ 600 ଟଙ୍କା ଦେଇ ଆଣିଥିଲା, କିନ୍ତୁ 10 କେଜି ନଷ୍ଟ ହୋଇଯାଇଛି, 10 କେଜି ତା'ର ଖରାପ ହେଇଯାଇଛି, ସେଥିପାଇଁ 20% ବଢ଼ାଇକି ବିକୁଛି। ତେଣୁ ଯେତିକି ଦାମରେ ସେ କିଣିଥିଲା ସେଥିରୁ 20% ବିକି ବଢ଼େଇକି ବିକୁଛି। 30 କେଜି ବିକି ସାରିଲାଣି, ଆଉ 30 କେଜି ଅଛି। କାରଣ 70 କେଜି, 70 କେଜି, 10 କେଜି ନଷ୍ଟ ହେଇଗଲା, ତଥାତ୍ ଆଉ ରହିଲା କେତେ? 60 କେଜି। 60 କେଜି, 30 କେଜି ବିକି ଦେଇଛି, ଆଉ 30 କେଜି ଅଛି। ଠିକ୍ ଅଛି, ତୁମେ ସେଇ ବଢ଼ା ଯାଇଥିବା 20% କମେଇକି ଦେଇଦେବ। ସେ କହିଲା, ଯେଉଁ ମୁଁ 20% ବଢ଼େଇଛି, ବଢ଼ାଯାଇଛି ପ୍ରାୟ, ସେଇଠୁ 20% କମେଇ ଦେଇକି ମୋତେ ଦେଇଦେବ। ଠିକ୍ ଅଛି, ସେମାନେ ସେମିତି ହିଁ କଲେ। ବଳକା 30 କେଜି ଆମ୍ବ କିଣିନେଲେ। ଯେଉଁ 30 କେଜି ବିକ୍ରି ସରିଥିଲା, ଆଉ 30 କେଜି ଥିଲା, ସେଥିରେ 20% ମାନେ କମେଇକି, ଯେତିକି ବଢ଼ା ରେଟ୍ର ସେଥିରୁ 20% କମେଇକି କିଣିନେଲେ। କିନ୍ତୁ ଶେଷରେ ଲାଷ୍ଟରେ ସୌମ୍ୟ କ'ଣ କଲା ନା ଆଉ 20 ଟଙ୍କା ଦେଲା। କ'ଣ ଜାଣିଛି ଟିଙ୍କୁ ସବୁବେଳେ କାଲକୁଲେସନ୍ ଭୁଲ ଭାଲ କରେ ଆଉ ତାର କ୍ଷତି ହିଁ ହୁଏ, ତେଣୁ ସେ ଏକ୍ସଟ୍ରା ତାକୁ 20 ଟଙ୍କା ଦେଇଦେଲା। କିଏ? ସୌମ୍ୟ। ତେବେ ଟିଙ୍କୁର ସର୍ବମୋଟ କେତେ ଲାଭ ହେଲା? ଟୋଟାଲ୍ ସେ ଯେ ବିକ୍ରି କଲା, ତେବେ କେତେ ଟଙ୍କା ଲାଭ ହେଲା? ଅପସନ୍ ଏ ଅଛି 68, ବି ଅଛି 48, ସି ଅଛି 20, ତେବେ କୌଣସିଟି ବି ନୁହେଁ, କୌଣସି ଅପସନ୍ ନୁହେଁ। ତେବେ କ୍ୱେଶ୍ଚନ୍ଟି ଏମିତି ଅଛି। ତେବେ କ୍ୱେଶ୍ଚନ୍ଟି ବୁଝିପାରିଥିବେ। ଏବେ ଚାଲନ୍ତୁ ସଲ୍ୟୁସନ୍ ଆଡ଼କୁ ଯିବା। ଠିକ୍ ଅଛି, ସଲ୍ୟୁସନ୍ ଦେଖନ୍ତୁ। ଫାଷ୍ଟ କ'ଣ ଅଛି ନା ଟିଙ୍କୁ କ'ଣ କଲା? ଫାଷ୍ଟ ଟିଙ୍କୁ 70 କେଜି ଆମ୍ବ କେତେ 600ରେ କିଣିଥିଲା, କିନ୍ତୁ 70 କେଜିରୁ 10 କେଜି ଅଲରେଡ଼ି ନଷ୍ଟ ହୋଇଯାଇଛି, ଅର୍ଥାତ୍ ଆଉ କେତେ ରହିଲା? 60 କେଜି। ଅର୍ଥାତ୍ ତାର 60 କେଜିର କ୍ରୟ ମୂଲ୍ୟ କେତେ? କ୍ରୟ ମୂଲ୍ୟ ଯେଉଁଟାକୁ ଆମେ ଇଂଲିଶରେ କହୁ ସିପି ବା କଷ୍ଟ ପ୍ରାଇସ୍, କେତେ ହେଲା? 600 ଟଙ୍କା। ଯଦି 60 କେଜିକୁ 600 ଟଙ୍କା ହେଲା, ତେବେ ଗୋଟେ କେଜି କେତେ? 600 ବାଇ 60 କଲେ 10 ଟଙ୍କା ପର କେଜି। ସେ 30 କେଜି ଅଲରେଡ଼ି ବିକି ସାରିଛି, ଆଉ 30 କେଜି କେତେ? 20% ଅଧିକରେ ବିକିଛି। ଯେତିକି ଦାମରେ କିଣିଥିଲା ସେଠୁ 20% ବଢ଼େଇଛି। ତ 30 କେଜିକୁ ଯଦି ସିଏ ଗୋଟେ କେଜି ଯଦି 10 ଟଙ୍କା ହୁଏ, 30 କେଜି 300, ସେ 300 ତାର ହେଉଛି କ'ଣ? କ୍ରୟ ମୂଲ୍ୟ। ଆଉ ସେଇ 300 ଉପରେ ସେ 20% ଅଧିକ, ଅର୍ଥାତ୍ କେତେ? 20% ଅଧିକ ମାନେ 120 ବାଇ 100। ଯଦି 30% ଥାନ୍ତା 130 ବାଇ 100, ଯଦି 15% ଥାନ୍ତା ଅଧିକ ତ 115 ବାଇ 100। ସେଟା ତୁମକୁ ଜଣାଥିବ। ତେବେ 30ର 120 ବାଇ 100 କଲାକୁ କେତେ ଆସିଲା ନା 360 ଟଙ୍କା ହେଲା। ତ 30 କେଜି ଆମ୍ବ ସିଏ 360ରେ ଅଲରେଡ଼ି ବିକି ଦେଇଛି, ଆଉ 30 କେଜି ରହିଲା। ଆଉ ଯେଉଁ 30 କେଜି ରହିଲା, ଏଇ 30 କେଜିକୁ ସେ କ'ଣ କରିବ ନା ଯେଉଁ ବଢ଼ା ହେଇଛି ପ୍ରାଇସ୍ ସେଥିରୁ ସେ 20% କମେଇକି ବିକିବ। ମାନେ 30 କେଜି ଯଦି ସେ ବିକିଛି 360ରେ, ଆଉ 30 କେଜି ବି ସେ ବିକିବା କଥା କେତେରେ? 360ରେ ହିଁ ବିକିବା କଥା, କିନ୍ତୁ ସେ 20% କମେଇକି ଦେବ ସେଇ ବଢ଼ା ପ୍ରାଇସ୍ରୁ। ତ 360 ଉପରେ 20% କମ୍, ଅର୍ଥାତ୍ କେତେ? 100ରୁ 20 ଗଲେ 80, ତ 80 ବାଇ 100। ତ 360ରେ 20% କମ୍ ଯଦି କେତେ ହେଲା? 288 ଟଙ୍କା। ତ ଗୋଟେ ବିକିଲା କେତେ 360 ଟଙ୍କାରେ, ଆଉ ଗୋଟେ କେତେ ବିକିଲା? 30 କେଜି ଫାଷ୍ଟ 360 ଟଙ୍କାରେ ବିକିଲା, ଆଉ 30 କେଜି 288 ଟଙ୍କାରେ ବିକିଲା। ଟୋଟାଲ୍ କେତେ ହେବ? 360 ପ୍ଲସ୍ 288, ଟୋଟାଲ୍ କେତେ ବିକ୍ରି କଲା, କେତେ ଟଙ୍କା ସେ ବିକ୍ରି କଲା? ମାନେ ତାର ମାନେ ଯେ ବିକ୍ରୟ ମୂଲ୍ୟ ତାର କେତେ? 360 ଗୋଟେ, 288 ଗୋଟେ। ଆଉ ଲାଷ୍ଟରେ ଆପଣ ମନେ ଥିବ କି ସୌମ୍ୟ କ'ଣ କରିଥିଲା ନା ଲାଷ୍ଟରେ ତାକୁ 20 ଟଙ୍କା ଏକ୍ସଟ୍ରା ଦେଇଦେଇଛି। ଠିକ୍ ଅଛି, ମାନେ ଜାଣିକି କହିଲା ତାହେଲେ କାହିଁ ଲସ୍ ଏକା ହେବ, 20 ଟଙ୍କା ତାକୁ ଏକ୍ସଟ୍ରା ଦେଇଛି। ପ୍ରଥମ ପ୍ରଥମ ବେପାର କରୁଛି ଟିଙ୍କୁ, ଟିକେ ଲାଭ ରହୁ, ସେଥିପାଇଁ ତାକୁ 20 ଟଙ୍କା ଏକ୍ସଟ୍ରା ଦେଇଛି। ଅର୍ଥାତ୍ 360 ପ୍ଲସ୍ 288 ପ୍ଲସ୍ 20, ତ ଟୋଟାଲ୍ ମିଶାଇ ଦେଲେ କେତେ? 668 ଟଙ୍କା ସେ ଟୋଟାଲ୍ ସେଲିଂ କଲା। ତାହେଲେ ତାର ବିକ୍ରୟ ମୂଲ୍ୟ କେତେ? 668 ଟଙ୍କା ହେଲା। କିନ୍ତୁ କ୍ରୟ ମୂଲ୍ୟ କେତେ? ତାର ଲାଭ ଆମେ କେମିତି କାଢ଼ୁ ନା ବିକ୍ରୟ ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ। ବିକ୍ରୟ ମୂଲ୍ୟ କେତେ? 668। କ୍ରୟ ମୂଲ୍ୟ କେତେ ଥିଲା ତାର? ହେଉଛି 600 ଟଙ୍କା ଥିଲା। ସେ 600 ଟଙ୍କା ଦେଇ କିଣିଥିଲା ନା, 70 କେଜି 10 କେଜି ନା ପଚିଯାଇଥିଲା, କିନ୍ତୁ 600 ଟଙ୍କା ହିଁ ଦେଇ କିଣିଥିଲା। ତେବେ 668ରୁ 600 ଗଲେ 68 ଟଙ୍କା। ଅର୍ଥାତ୍ ଆମେ ଯଦି କହିବା ସେ ଟୋଟାଲ୍ କେତେ ଲାଭ ପାଇଲା, କେତେ ଟଙ୍କା? 68 ଟଙ୍କା ଲାଭ ପାଇଲା। ପରସେଣ୍ଟେଜ୍ କରିଥିଲେ ପରସେଣ୍ଟ ଯେମିତି କରନ୍ତି ସେଇ ଅନୁସାରେ ପରସେଣ୍ଟେଜ୍ କାଟିଥାନ୍ତେ। ତେବେ କ୍ୱେଶ୍ଚନ୍ଟି ଏମିତି ହିଁ ସଲ୍ୟୁସନ୍ ହେବ। ଭାବୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯଦି ବୁଝିବାରେ କିଛି ପ୍ରୋବ୍ଲେମ୍ ହେଇଥିବ କମେଣ୍ଟ ବକ୍ସରେ କମେଣ୍ଟ କରିବେ। Thank you.